ଏନ୍ ଶଙ୍କର ରାଓ। ଏବେ 2 ବର୍ଷ ହେଲା ଆଜ୍ଞା। ମୁଁ ଆଗରୁ ଜାଣିଥିଲି, 25 ବର୍ଷ ହେଲା ଟ୍ରେନିଂ ନେଇଥିଲି ତାମିଲନାଡ଼ୁରେ। ଏଠି କଲି, ଆମ ପୁଅମାନେ ମନା କଲେ, କରୋନା ଏଠି କୋରାପୁଟରେ ବାୟା ବୋଲି କହିବେ ବୋଲି। ଏବେ ସେ ପଳେଇଲା ପାଠ ପଢ଼ା ପାଇଁ, ମୁଁ ଖୋଲିଲି ଏବେ 2 ବର୍ଷ ହେଲାଣି। ଏଠି ରହୁଛି ଲିମ୍ବ, କଲରା, ଗିଲୋଇ, ଆଲୋଭେରା, ଅଁଳା, ପୁଦିନା, ଅର୍ଜୁନ ଛେଳି, ଆଉ ମିଶ୍ରି ପାଣି ଅଛି, ବେଲପତ୍ର ଅଛି, ଆମର ଧନିଆ ପତ୍ର ଅଛି, ମିର୍ଚିଆ ପତ୍ର ଅଛି, ଗିଲୋଇ ଅଛି, ଆମର ଇଏ ଗଙ୍ଗଶିଉଳି ଅଛି, ବିଟ୍, ଗାଜର, ଟମାଟୋ, କାକୁଡ଼ି, ଲାଉ। ଇଆଡ଼େ ଅଛି ମୂଳା, ଇଆଡ଼େ ଅଛି ତୁଳସୀ ପତ୍ର, ଏଇଟା ହେଉଛି ଗୋଲମରିଚ, ଏଇଟା ଲାଣ୍ଡୁ ଗୁଗୁଲି, ଏଇଟା ହେଉଛି ଇଏ ଭୁସି, ଏଠି ହେଉଛି ମାଣ୍ଡିଆ। ସବୁ କୋରାପୁଟ ଆଜ୍ଞା। ମୋତେ ଲୋକ ସହଯୋଗ କରୁଛନ୍ତି। ଜେଲରୁ ଆସୁଛି ତୁଳସୀ ପତ୍ର, ତାପରେ ଏମିତି ସେ କଫି ବୋର୍ଡ଼ରୁ ଆଣୁଛି କେତେଟା ଜିନିଷ, ଇଆଡ଼ୁ ସିଆଡ଼ୁ ଖୋଜି ଖୋଜି ଆଣୁଛି। ଆଉ ଘରେ ତିଆରି କରୁ, କେଉଁଟା କିଣା ଜିନିଷ କିଛି ନାହିଁ। ମେଥି ଗୁଣ୍ଡ ବି ନିଜେ ଘରେ ମୁଁ ଭାଜିକିନା ଗ୍ରାଇଣ୍ଡିଙ୍ଗ କରୁଛି। ସକାଳ 4ଟା ଉଠିକି କରାହେଉଛି, ଆମେ 6ଟା 15 ବେଳକୁ ଟିକେ ଆସୁଛି। 150, 200 ପାଖାପାଖି ଆସୁଛି। ନୂଆ ନୂଆରେ 10 ଲୋକ, 5 ଲୋକ, 6 ଲୋକ ଏମିତି ଆସୁଥିଲେ। ତାପରେ ଧୀରେ ଧୀରେ ଲୋକ ଜାଣିଲା ପରେ ବେଶୀ ହେଲେ। ସୁଗାର ପାଇଁ ଅଲଗା ଦେଉଛି, ବିପି ପାଇଁ ଅଲଗା ଦେଉଛି, ଗ୍ୟାଷ୍ଟ୍ରିକ୍ ପାଇଁ ଅଲଗା ଦେଉଛି, ଯାହାର ୟୁରିକ୍ ଏସିଡ଼୍ ଅଛି ତାକୁ ଦିଆହେଉଛି। ନା, ସବୁ ଭଲ ଅଛି, କେ ରେଜଲ୍ଟ ସବୁ ଠିକ୍ ଅଛି। ତାର ପ୍ରୋବ୍ଲେମ୍ ଲୋକ ଜଣେ ଜଣେ ଆଇବେ, ମୋତେ ଫୁଲ୍ ମିଶେଇକି ଦେଇଦେବେ ବୋଲି କହିବେ, ମୁଁ ଫୁଲ୍ ଦେବିନି। ତାର କ୍ୱାଣ୍ଟିଟି ହେଉଛି 80 ଏମ୍ଏଲ୍ରୁ 100 ଏମ୍ଏଲ୍। ତାଠୁ ବେଶୀ ପିଇଲେ ଇଣ୍ଡାଇଜେସନ୍ ହେବନି, ଝାଡ଼ା ହେଇଯିବ। ପ୍ରାଇସ୍ 20 ଟଙ୍କା ଆଜ୍ଞା। ତା ସାଙ୍ଗେ ଜୁଆଣି ଫ୍ରି। ଜୁଆଣି ଯିଏ ପିଇଲେ ବି ମୁଁ କାହାଠୁ ପଇସା ନେବିନି। ଦେବାକୁ ଲୋକ ଇଚ୍ଛା, ମାତ୍ର ମୁଁ ନେଉନି। ଏଇଟା ମୁଁ ଲୋକଙ୍କୁ ସେବା କରୁଛି ଆଜ୍ଞା, ସେବାରେ ଚାଲିଛି। ଘର ଭଗବାନ ଦେଇଛନ୍ତି, ମୋର ସବୁ ଅଛି। ଘର ନିଜର ଅଛି, ଗାଡ଼ି ତିନିଟା ଅଛି, ପିଲାମାନେ ଭଲ ପାଠ ପଢ଼ୁଛନ୍ତି। ଏଠି 20 ଟଙ୍କା, ଆଉ ମୋ ସବୁଦିନ ପାଇଁ 20 ଏଗାରଟା, ବଢ଼ିବାର ନାହିଁ। ଆମେ ତ ଖର୍ଚ୍ଚ କିଛି ନାହିଁ ଆଜ୍ଞା। ଆମେ ଗୋଟେ ଜିନିଷ ଜାଣିଛୁ, ଲୋକଙ୍କୁ ଦେଉଛୁ ବାସ୍। ନା, କଷ୍ଟ କରୁଛ, ଲାଭ ନହେଲେ କରିବେ କାହିଁ? କଷ୍ଟ ଅଛି, ଲାଭ ବି ଅଛି, ନାଇଁ ବୋଲି।
ଦେଖନ୍ତୁ, କୋରାପୁଟ ଗୋଟିଏ ଭୂସ୍ୱର୍ଗ। କୋରାପୁଟରେ ନଦୀ, ନାଳ, ପର୍ବତ ଅନେକ ବିଷୟ ରହିଛି। ଆଉ ସେଇ ଭିତରେ ସେ ତାଙ୍କର ଚେର, ମୂଳି, ପତ୍ର ସବୁ ଖୋଜି ଆଣି ରାତି ପ୍ରାୟ 2ଟା 3ଟା ବେଳେ ଉଠି ଏସବୁ ସଂଗ୍ରହ କରିକି, ତାକୁ ପାକ ତିଆରି କରିକି, ତାକୁ ସେଇ ପତ୍ର ଗୁଡ଼ାକ, ସେ ଚେର ଗୁଡ଼ାକ ଆଣିକି ଆଉ ତାକୁ ସବୁ ପ୍ରକାର ଗ୍ରାଇଣ୍ଡିଙ୍ଗ କରିକି ଜନସାଧାରଣଙ୍କ ପାଇଁ ସେ ଯେଉଁ ଚିନ୍ତା କରିଛନ୍ତି। ମୁଁ ତାଙ୍କୁ ଦିନେ ପଚାରୁଥିଲି, ସେ କହୁଥିଲେ ଏଇଟା ମୋର ସେବା। ଯେହେତୁ ଯେଉଁ ରୋଗବିହୁଳ ସମାଜ ହେଇଗଲାଣି, ରୋଗବିହୁଳ ସମାଜକୁ, ମେଦବହୁଳ ସମାଜକୁ ଗୋଟିଏ ସୁସ୍ଥ ସମାଜ ଗଠନ କରିବା ପାଇଁ ସେ ଗୋଟିଏ ପ୍ରୟାସ କରିଛନ୍ତି, ଯଦ୍ୱାରା ଅନେକ ବ୍ୟକ୍ତି ବିଶେଷ ତାର ଲାଭ ପାଉଛନ୍ତି। ଆଉ ଏ କୋରାପୁଟ ଯେଉଁମାନେ ବି ଆସୁଛନ୍ତି, ଆଉ ଥରେ ରାଓ ଭାଇ ପାଖରେ ଆସିଲେ ତାଙ୍କର ଯେଉଁ ଜୁସ୍ ରହିଛି, ଅଁଳା ଜୁସ୍ କଥା କୁହନ୍ତୁ ଆପଣ, ନିମ୍ବ କଥା କୁହନ୍ତୁ, ହଳଦୀ କଥା କୁହନ୍ତୁ, ବାହାଡ଼ା କଥା କୁହନ୍ତୁ, ଏ ଅନେକ ଜଙ୍ଗଲ ଜାତୀୟ ଦ୍ରବ୍ୟରୁ ସେ ଯେଉଁ ପାନୀୟ ଜଳ ବା ଜୁସ୍ ତିଆରି କରୁଛନ୍ତି, ଲୋକ ସମସ୍ତେ ଗ୍ରହଣ କରୁଛନ୍ତି। ଏ ବ୍ୟସ୍ତତା ଭିତରେ ମଧ୍ୟ ଲୋକ ଆସିକି ଏ ଆସି ପିଉଛନ୍ତି, ପିଇକି ନିଜେ ଅନୁଭବ କରୁଛନ୍ତି, ଫୁର୍ତ୍ତି ଅନୁଭବ କରୁଛନ୍ତି ଏବଂ ସୁସ୍ଥ ରହିବା ପାଇଁ ଅନୁଭବ କରୁଛନ୍ତି। ତେଣୁ ତାଙ୍କର ଯେଉଁ ପ୍ରୟାସ ରହିଛି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ପର୍ବତ ରହିଛି, ଯେଉଁ ପାହାଡ଼ ରହିଛି, ଯେଉଁ ନାଳ ରହିଛି, ତାର ଔଷଧୀୟ ଗୁଣ ଗୁଡ଼ାକ ଏଠାରେ ପରିଲକ୍ଷିତ ହେଉଛି ଲୋକଙ୍କୁ। ସେ ପ୍ରଥମରୁ କହିସାରିଛନ୍ତି, ଇଏ ମୋର ବ୍ୟବସାୟ ନୁହେଁ, ଇଏ ହେଉଛି ମୋର ସେବା। ତେଣୁ ସେ କୌଣସି ପ୍ରାଇସ୍କୁ ନେଇକରି କୌଣସି ଚିନ୍ତିତ ନୁହେଁ। କୋରାପୁଟ ଜଣେ ଖୁସିରେ ଚାହା ଯଦି 10 ଟଙ୍କା ହେଲାଣି, ଜଣେ 20 ଟଙ୍କା ଦେଇକି ଔଷଧୀୟ ଜିନିଷ ପାଇପାରୁଛି ଆଉ ସୁସ୍ଥ ରହିବା ଜିନିଷ ପାଇପାରୁଛି। ତେଣୁ ରେଟ୍ରେ ମଧ୍ୟ କିଛି ନାହିଁ। ସେ ନିଜେ ବହୁତ ପରିଶ୍ରମ କରୁଛନ୍ତି, ରାତି 2ଟା 3ଟା ବେଳେ ଉଠି ସେ ସବୁ ଜିନିଷକୁ, ଦ୍ରବ୍ୟକୁ ମିଶ୍ରଣ କରୁଛନ୍ତି, ମିଶ୍ରଣ କରି ଆଣିକି ଏଠାରେ ବିକୁଛନ୍ତି। ତେଣୁ ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ। ଏହି ପ୍ରକାର ଏକ ବ୍ୟସ୍ତବହୁଳତା ସମୟରେ, ଆଧୁନିକ ଯୁଗ ମଧ୍ୟରେ ଏଇ ଯେଉଁ ସବୁ ଜଙ୍ଗଲ ଜାତୀୟ ଦ୍ରବ୍ୟକୁ ଆଣିକି ଆଧୁନିକ ସମାଜର ମଣିଷ ମଧ୍ୟରେ ସୁସ୍ଥ ରହିବା ପାଇଁ ଯେଉଁ ଚିନ୍ତା କରିଛନ୍ତି, ନିଶ୍ଚିତ ଭାବରେ ସାଧୁବାଦ ଏବଂ ଧନ୍ୟବାଦର ପାତ୍ର ସେ।
ଲୋକଟାକୁ ମୁଁ ଏଥିପାଇଁ ଆପ୍ରିସିଏଟ୍ କରୁଛି ଯେ ସିଏ କୋରାପୁଟରେ ଗୋଟେ ଭାବିଲେ ଯେ ଏମିତି ମର୍ଣ୍ଣିଂ ୱାକର୍ ମାନେ ଆସୁଛନ୍ତି, ବୁଲୁଛନ୍ତି, ଚାଲୁଛନ୍ତି, ଯେଉଁମାନେ ଆଜିକାଲି ସ୍ୱାସ୍ଥ୍ୟ ପାଇଁ ବେଶୀ ଯତ୍ନବାନ, ସେମାନେ ସମସ୍ତେ ସେଠିକି ଯାଉଛନ୍ତି। ଏବେ ସେଠି ବିଭିନ୍ନ ପ୍ରକାର ଜୁସ୍ ସେ ରଖିଛି, ଯେମିତିକି ଆଲୋଭେରା ଜୁସ୍, ହଳଦୀ ଜୁସ୍, ଜୁଆଣି ଜୁସ୍, ବହୁତ ଗୁଡ଼ିଏ ଜିନିଷ ସେ ରଖିଛି। ଆଉ ସବୁବେଳେ ତ ଆମେ ଜାଣିଛନ୍ତି ଯେ ଏଇ ଯେଉଁ ଏଗୁଡ଼ାକ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତେଣୁ ସିଏ ସେଠି ଗୋଟେ କରିକି ତାକୁ ସୁନ୍ଦର ଭାବରେ ବିକ୍ରି କରୁଛନ୍ତି। ଆମେ ସମସ୍ତେ ମଧ୍ୟ ଯେତେବେଳେ ମର୍ଣ୍ଣିଂ ୱାକ୍ ସରିଯାଏ, ତାଙ୍କ ପାଖରେ ପହଞ୍ଚୁ ଆଉ ଗ୍ଲାସ୍କୁ 20 ଟଙ୍କା ସେ ନିଅନ୍ତି। ଆଉ ସେଟାକୁ ଆମେ ସମସ୍ତେ ପିଇକିରି, ନିୟମିତ ନହେଲେ ମଧ୍ୟ ବହୁତ ସମୟରେ ଆମେ ସେଠିକି ଯାଉ ଆଉ ସେଟାକୁ ପିଇକି ଘରକୁ ଯାଉ। ବର୍ତ୍ତମାନ ଆମକୁ ସେଇଟା ପିଇଲା ପରେ ଲାଗୁଛି ଯେ ନାଇଁ, ଟିକେ ମାନେ ଆମ ସ୍ୱାସ୍ଥ୍ୟ କଣ୍ଡିସନରେ ଭଲ ଲାଗୁଛି, ଆମକୁ ଟିକେ ଫୁର୍ତ୍ତି ଲାଗୁଛି, ଏଭଳିଆ ତାଠୁ ଫିଲ୍ ହେଉଛି ସେଠି ଆମେ ସେଗୁଡ଼ାକ ପିଇଲା ପରେ। ତେଣୁ ସେ ଗୋଟେ ଭଲ ପଦକ୍ଷେପ ସେଇଟା କରିଛନ୍ତି ଆଉ ଲୋକଙ୍କୁ ସେଇଟା ବହୁତ ସାହାଯ୍ୟ କରୁଛି। ପ୍ରାୟ 2 ବର୍ଷ ହେଲା ସେଠିକି ଯାଉଛି।
2 ବର୍ଷ ହେଲାଣି ସେ ସେଠି ବିକ୍ରି କରୁଛନ୍ତି। ଆଉ ସେଠି ମୁଁ ଦେଖୁଛି ବହୁତ ଲୋକ ସେଠିକି ଯାଉଛନ୍ତି ସକାଳେ ସକାଳେ ସେଟାକୁ ପିଇବା ପାଇଁ। ବିଭିନ୍ନ ବିଭିନ୍ନ ଯେଉଁମାନେ ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ, ସେମାନେ ଏଠି ଚାଲୁଛନ୍ତି, ଯେଉଁମାନେ ଜିମ୍କୁ ଯାଉଛନ୍ତି, ଯେଉଁମାନେ ଖେଳିକି ଆସୁଛନ୍ତି, ସମସ୍ତେ ଯିଏ ଯେଉଁଠି ଯେଉଁ ଯେଉଁ ପ୍ରକାର ଏକ୍ସରସାଇଜ୍ କରୁଛନ୍ତି, ଶେଷରେ ସେଠିକି ଫେରିକି ସେଟା ପିଇକିରି ଯାଉଛନ୍ତି। ଯେହେତୁ ଏଗୁଡ଼ାକ ଆମ ଘରେ ଆମେ ବନେଇବା ପିଇବା ସମ୍ଭବ ହେଇପାରୁନାହିଁ, ହଁ, ତ କାହିଁକିନା ଆମକୁ ସେଥିପାଇଁ ଆମେ ଏବେ ଗଲା ପରେ କେଉଁଠି ବ୍ୟସ୍ତ ହେଇଯିବୁ, କୁଆଡ଼େ ଯିବୁ, ଆମେ ଅଫିସକୁ ଯିବାର ଅଛି, ଏଠିକି ଯିବାର ଅଛି, ବହୁତ କାମ ଥାଏ। ତେଣୁ ୟା ଭିତରେ ଆମେ ତାକୁ ଆଉ ବନେଇକି ଘରେ ଗୋଟେ ପିଇବାଟା ସମ୍ଭବ ହେଉନାହିଁ। ତେଣୁ ସିଏ ଯେହେତୁ ଏଇଟା କରିଛନ୍ତି, ତେଣୁ ଏଇଟା ଗୋଟେ ଭଲ ଜିନିଷ ହେଇଛି। ସିଏ ଯାଇକି ସେଠି ଯେହେତୁ କରିକି ଦେଇ ଦେଉଛନ୍ତି, 20 ଟଙ୍କା ଗୋଟେ ଖର୍ଚ୍ଚ କଲେ କି ଆମେ ସେଟାକୁ ସେଠି ପାଇକି ଯାଉଛନ୍ତି। ବହୁତ ବଢ଼ିଆ ସେଟା କରିଛନ୍ତି।